ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ବି ଦେଖନ୍ତୁ ବ୍ୟାଗ୍ ପତ୍ର ଏତେ ଗୁଡ଼ିଏ ଥୁଆ ହେଇଛି, ଆପଣମାନେ ଭାବୁଥିବେ ତ ଫାଇନାଲି ମୋ ଦୁଇ ପୁଅ ଯାକ ହଷ୍ଟେଲକୁ ପଳେଇଯିବେ। ତ ଆପଣମାନେ ଜାଣିଥିବେ, ସେମାନେ ଛୁଟିରେ ଆସିଥିଲେ। ଛୁଟି ନୁହଁ ତ ସାଙ୍ଗମାନେ, ତାଙ୍କର ନାଇନ୍ଥ ପରୀକ୍ଷା ସରିଯାଇଥିଲା, ତ ଟେନ୍ଥ ହେଇଗଲା। ତ ସେଥିପାଇଁ ହଷ୍ଟେଲ 4 ଦିନ ଛୁଟି ଦେଇଥିଲା। ପିଲାମାନେ ଟିକେ ଆସିଲେ, ଟିକେ ବୁଲାବୁଲି କରିକି ଯାଉଛନ୍ତି। ତ ମର୍ଣ୍ଣିଂ 8ଟାରୁ ପୁରା ବାହାରି ଗଲେଣି। ତ କାହିଁକିନା ସେ ଯାଇକି ପହଞ୍ଚିବାକୁ ପାଖାପାଖି ଘଣ୍ଟାଟେ ଲାଗିବ। ତ ତାପରେ କ୍ଲାସ୍ କରିବେ, ସେଥିପାଇଁ ପୁରା ମର୍ଣ୍ଣିଂରୁ ବାହାରି ଯାଉଛନ୍ତି। ତ ସାଙ୍ଗମାନେ, ବହୁତ ସାରା ମାନେ ବ୍ୟାଗ୍ ହେଇଗଲା। ତ ତାଙ୍କର ନାଇନ୍ଥରୁ ଯେହେତୁ ଟେନ୍ଥ ହେଲା, ବହି ଖାତା ଦୁଇ ଭାଇଙ୍କର ଦୁଇ ବ୍ୟାଗ୍, ଆଉ ତାଙ୍କର କପଡ଼ା ଦୁଇ ଭାଇଙ୍କର ଦୁଇଟା ବ୍ୟାଗ୍। ତ ବହୁତ ଟିକେ ଅସୁବିଧାରେ ଗଲେ। ମୋ ପୁଅ ତ ପୁରା ତା ଜଙ୍ଘ ଉପରେ ଗୋଟେ ଫୁଲ୍ ବହି ବ୍ୟାଗ୍କୁ ଥୋଇକି ନେଲା। ତ କଷ୍ଟେ ମଷ୍ଟେ ସେମିତି ଯାହା ହଉ ଫାଇନାଲି ଭଲରେ ଭଲରେ ଯାଇ ପହଞ୍ଚିଗଲେ। ତ ସାଙ୍ଗମାନେ, ସେମାନେ ତ ଆଜି ପଳେଇଗଲେ, ଘର ପୁରା ଖାଲି ହେଇଗଲା। ଟିକେ ଆସିଥିଲେ ଭଲ ଲାଗୁଥିଲା। ମୋ ଝିଅ ଟିକେ ସାଙ୍ଗ ପାଇଥିଲା, ଭାଇମାନଙ୍କୁ ପାଇଥିଲା, କିନ୍ତୁ ପୁଣି ଯେଉଁ ଏକାକୁ ସେ ଏକା ହେଇଗଲା। ତ ଅଲରେଡ଼ି ବଡ଼ ବାବୁ ପିଲାଙ୍କୁ ନେଇକି ଗଲେ। ତ ଏଠି ମୋର ସାଙ୍ଗମାନେ, ପିଲାମାନେ ଗଲା ପରେ ତାପରେ ମୁଁ ଏଠି ଚୁଲି ଲଗାଇ ଦେଇଥିଲି। ଚୁଲି ଟିକେ ଜାଳୁଛି ଆଉ ଭାତଟା ମୋର ଫୁଟିଗଲାଣି। ତ ସେଇ ସମୟରେ ଆମର ମାନସୀ ଭଉଣୀ ଲାଇଫ୍ରେ ଏଲବିରେ ଆସିଥିଲେ, ତ ତାଙ୍କୁ ଟିକେ ତାଙ୍କ ଏଲବିରେ ଟିକେ ଯାଇଥିଲି। ତ ଏଠି ଆମର ବୋଉ ଦେଖନ୍ତୁ କ'ଣ କରୁଛନ୍ତି। ପୁରା ଦେଶୀ ଦେଶୀ ଟମାଟୋ, ମାନେ ବାରି ଟମାଟୋକୁ ଟିକେ ଦଳା ହେବ, ତ ସେଥିପାଇଁ କାଟୁଛନ୍ତି ପିଆଜ। ପୁରା ଦେଶୀ ପିଆଜ, ଦେଶୀ ଟମାଟୋ ଆଜି ଟିକେ ଦଳା ହେଇକି ପଖାଳ, ପଖାଳ ତ ନୁହଁ ସାଙ୍ଗମାନେ, ସରି, ଗରମ ଭାତ ଖିଆଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଜି ମର୍ଣ୍ଣିଂ ଖାଇବାରେ ବିନ୍ସ ଆଳୁ ଭଜା ହେଇଛି ଆଉ ଟମାଟୋ ଟିକେ ଦଳାଦଳି ହେବ ବା ଚକଟା ଚକଟି ହେଇକିରି ଖିଆଯିବ। ସାଙ୍ଗମାନେ, ଆମର ଖାଇବା ରେଡ଼ି। ମୁଁ ତ ଭାତ ବନାଉଥିଲି। ତ ଏଠି ଆମର ଗରମ ଭାତ, ଏଠି ବିନ୍ସ ଆଳୁ ଭଜା, ଏଠି ପୁରା ଟମାଟୋ, ଦେଶୀ ଟମାଟୋ ଦଳା, ସେଥିରେ ଗୋଟେ କଞ୍ଚା ଲଙ୍କା। ତ ଆସ ସାଙ୍ଗମାନେ, ଖାଇବା। ତ ମୋତେ ତ ଭୋକ ପ୍ରବଳ, ମୁଁ ଖାଇବି ବର୍ତ୍ତମାନ। ସାଙ୍ଗମାନେ, ଶରୀର ସମସ୍ତଙ୍କର ଅସୁସ୍ଥ, ଆମର ଅଲ୍ ଫ୍ୟାମିଲି ଥଣ୍ଡା ଥଣ୍ଡା, ତ ସେଥିପାଇଁ ଗରମ ଖିଆ ହେଉଛି। କାଲି ଟିକେ ପଖାଳ ଖିଆ ହେଇଥିଲା, ଆଜି ଗରମ ଗରମ ଭାତ, ଗରମ ଗରମ ଭଜା, ଗରମ ଗରମ ଟମାଟୋ ଚକୁଡ଼ା, ପୁରା ଦେଶୀ ଟମାଟୋ। ଏ ଲଙ୍କା ରାଗ ନାହିଁ ଜମା ନୁହଁ, ଭାରି ଆମ୍ବିଳା ଲୋ। ଆଉ ଲୁଣ ପଡ଼ିବ ବୋଉ, ଏତେ ଆମ୍ବିଳା।
ଏତେ ପକେଇଲେ ହେଲାନି ଆମ୍ବିଳା।
କୁହନ୍ତୁ ଲୁଣ ଦବ। ତ ସାଙ୍ଗମାନେ,
ରେଣୁ, ଲୁଣ ଦିଟା ଦେଇ ଜାନି ରେଣୁ।
ଆମର ଖାଇବା ତ ଚାଲିଛି ଶାଶୁ ବୋଉଙ୍କର। ତ ଦେଇ ତାଙ୍କର ଟିକେ ଜଳଖିଆ ଖାଇଛନ୍ତି, ସେ ତ ଲେଟ୍ରେ ଖାଇବେ। ଆମେ ଶାଶୁ ବୋଉ ଖାଇଲୁଣୁ। ତ ଖାଇସାରେ ପୁଣି ଦେଖା ହେବା, ପୁଣି କଥା ହେବା। ତ ପିଲାମାନେ ସବୁ ପଳେଇଗଲେ, ଘର ପୁରା ଖାଲି। ତ ଆଗକୁ କ'ଣ ହେଉଛି, କ'ଣ ରୋଷେଇ କରିବି, ସବୁ ସେୟାର କରିବି। ତ ରହୁଛି, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ କରିଥିଲି। ତ ପିଲାମାନେ ଯେତେବେଳେ ବାହାରିକି ଯାଉଥିଲେ, ତ ଅତି ବ୍ୟସ୍ତ ଭିତରେ ସେମିତି କିଛି କ୍ଲିପ୍ ନେଇଥିଲି। ତାପରେ ତ ମାନେ ଭାତ ଟିକେ ଗରମ ଭାତ ଖାଇବି ବୋଲି ବସେଇ ଦେଇଥିଲି, ଚୁଲି ଲଗାଇ ଦେଇଥିଲି। ତ ଆପଣମାନଙ୍କ ସାଙ୍ଗେ ସେଇଟା ବି ସେୟାର କଲି। ତ ଅଲରେଡ଼ି ମର୍ଣ୍ଣିଂ ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ରୋଷେଇ, ଭାତ ତ ଅଲରେଡ଼ି ସାଙ୍ଗମାନେ ମୁଁ କରିକି ନେଇ ଆସିଥିଲି। ତ ମୋର ରୋଷେଇ ଆରମ୍ଭ ହେଇଗଲାଣି। ଆଜି ଯେହେତୁ ଗୁରୁବାର, ତ ଭେଜ୍ ଥାଳିରେ ଆଜି କ'ଣ ହେବ ନା ଡାଲମା ଟିକେ ହେବ, ଭେଣ୍ଡି ଗୋଟି ଭଜା ହେବ, ବିନ୍ ଛୁଇଁ ଆଳୁ ଭଜା ହେଇଥିଲା ମର୍ଣ୍ଣିଂରେ, ସେ ବି ଅଛି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଥିବେ ବା ମୋ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ସ୍ନେହଭରା କମେଣ୍ଟଟେ, ଗୋଟେ ଲାଇକ୍ଟେ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ବେଶୀ କିଛି ଗପିବିନି, ତ କିଚେନକୁ ଯିବା। ତ ଅଲରେଡ଼ି ମୋର ଡାଲମା ବସିଯାଇଛି। ତ ଆଜି ଲଞ୍ଚରେ ତ ବନୁଛି, କହିଲି, ଡାଲମା ସହିତ ଆଉ ଭେଣ୍ଡି ଗୋଟି ଭଜା ହେବ। ତ ଅଲରେଡ଼ି ଡାଲମା ମୋର ସିଝିଗଲାଣି, ପ୍ରାୟ ଦର ସିଝା ହେଇଗଲାଣି। ତ ତାକୁ ଟିକେ ଛୁଙ୍କ ଦେବି ଆଉ ଭେଣ୍ଡି ଗୋଟା ଭାଜିବି। ତ ଚାଲନ୍ତୁ, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସାଙ୍ଗମାନେ, ଥଣ୍ଡା ମୋ ପିଛା ଛାଡ଼ୁନାହିଁ। ଟିକେ 2 ଦିନ ଭଲ ଲାଗିଲେ ପୁଣି ଥଣ୍ଡା ହେଇଯାଉଛି। ତ କ'ଣ କରିବା, ଚାଲ। ତ ବିଲକୁଲ ବି ସ୍କିପ୍ କରିବେନି, ସବୁ ଯାକ ଦେଖିବେ, ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ଚାଲ କିଚେନକୁ ଯିବା। ମାନେ ଦେଖନ୍ତୁ, ମୋର ଏଠି କ'ଣ ବସିଛି, କ'ଣ ବସିଛି ବୋଲି ଭାବିଥିବେ ଇଣ୍ଡକ୍ସନରେ କହିଲେ ଡାଲମା। ତ ମୁଁ ପୁରା ତାକୁ 100ରେ ଦେଇଛି, କାହିଁକିନା ଉତୁରିକି ନହେଲେ ସାଙ୍ଗମାନେ ପଶି ଯାଉଛି। ତ ଟିକେ ଦେଖି ନେବା।
କ'ଣ ହେଲାଣି ମୋର ଡାଲମା ଦାଦା ଦେଖନ୍ତୁ, କଖାରୁ, ସାରୁ, ବାରିଆଳୁ, ମୁଗ ଡାଲି, ପୁରା ସ୍ପେଶାଲ ସ୍ପେଶାଲ ଡାଲମା ଟିକେ ହେବ, ଭାତଟେ ହେବ, ଡାଲିଟେ ହେବ। ସାଙ୍ଗମାନେ, ଆଉ କ'ଣ ହେବ? ତ ଇଏ ତାର ହେଉଥାଉ। ଟିକେ ଅଧିକା ଦେଲେ ସାଙ୍ଗମାନେ, ଛୋଟ ଜାଗାରେ ବସେଇଛି, କାହିଁକିନା ପିଲାମାନେ ତ ପଳେଇଗଲେ, ତ ଆମେ ଖାଇବାକୁ ଦୁଇ ତିନି ଜଣ ଲୋକ, ଅଧିକା କଲେ ବଞ୍ଚିବ। ତ ମୁଁ ଟିକେ ପାଣି ଦେଇଦେଇଛି, କାହିଁକିନା ଯଦି ଡାଲମାରେ ଆଉ ପାଣି ଲାଗେ, ଏଇଟା ପାଣି ଗରମ ହେଇଥିବ ଦେବି। ତ ତା ସାଥିରେ ଆମର ଭେଣ୍ଡି ଗୋଟି ଭଜା ହେବ। ତ ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ତ ଦେଖନ୍ତୁ, ପୁରା ଫ୍ରେଶ୍ ଭେଣ୍ଡି, କିନ୍ତୁ ଦିନେରୁ 2 ଦିନ ରହିଲେ ତାର ଅବସ୍ଥା କ'ଣ ହେଇଛି। ତ ପୁରା ଚିରା ଲଗା ହେଇଯାଇଛି। ଦେଖନ୍ତୁ, ଗୋଟି ଭଜା ହେବ। ଦେଇ ଆମର କାଟି ଦେଇଛନ୍ତି। କୁଆଡ଼େ ଗଲା? ଏଇ ଚିରା ଲଗା ହେଇଛି, ଚିରା ଲଗା ହେଇଛି। ତ ସୋରିଷ ମସଲା ଆମର ପୁରା ରେଡ଼ି। ତ ମସଲାଟା ଆଧିରେ ଭରିବା ଆଉ ଭାଜିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଇଣ୍ଡକ୍ସନରେ ଡାଲମା ପ୍ରାୟ ହେଇଗଲାଣି, ଆଉ 5-10 ମିନିଟ୍ରେ ହେଇଯିବ। ସେତିକି ଭିତରେ ସାଙ୍ଗମାନେ, ମୁଁ ଦେଖନ୍ତୁ ପୁରା ମସଲା ଭେଣ୍ଡିରେ ଟିକେ ଭରିକି ଟିକେ ବାମ୍ଫ ବୁଲେଇବି, ତାପରେ ତାକୁ ଭାଜିବି। ତ ସାଙ୍ଗମାନେ, କେଉଁମାନଙ୍କୁ ସବୁ ଭେଣ୍ଡି ଗୋଟା ଭଜା ଭଲ ଲାଗେ ଖାଇବାକୁ? ମୋତେ ତ ବହୁତ ଭଲ ଲାଗେ। ଆଗକୁ ଖରାଦିନ ଆସୁଛି ନା ସାଙ୍ଗମାନେ, ପୁରା ପଖାଳ ସହିତ କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ପୋଟଳ ବି ଗୋଟା ଭଜା ହୁଏ, ବହୁତ ଭଲ ଲାଗେ। ବାଇଗଣ, ଛୋଟ ଛୋଟ ବାଇଗଣ ବି ଗୋଟା ଭାଜିଲେ ବହୁତ ଭଲ ଲାଗେ। ତ ଆଗକୁ ଖରାଦିନ ଆସିଲେ ତ ଗରମ ଭାତ ଆଉ ଜମାରୁ ଖାଇହେବନି। ତ ଭାତରେ ପାଣି ଦିଆହେବ, ଦହି ଦିଆହେବ, ତ ସେଥିରେ ଖାଲି ଗୋଟି ଭଜା ଖିଆଯିବ। ଆଗକୁ ସିଜିନ୍ ଆସୁଛି। ତ ସାଙ୍ଗମାନେ, ମୋର ଏଠି ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି, ତ ଭଏସ୍ କଭର୍ ଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜି ଘର ପୁରା ଖାଲି ହେଇଗଲା, କାହିଁକିନା ପିଲାମାନେ ଆସିଥିଲେ, ଟିକେ ଭଲ ଲାଗୁଥିଲା। ତାପରେ ଆମର ଯେଉଁ ସାଇଡ଼୍ରେ ଯେଉଁ ଘର, ଆମ ଭାଇ ଘର ଯେଉଁ, ତାଙ୍କର ଯେଉଁ ଝିଅ ନାତିମାନେ ଆସିଥିଲେ, ସେମାନେ ବି ଟିକେ ଆସନ୍ତି ଘରକୁ, ଟାଇମ୍ ପାସ୍ ହୋଇଯାଏ। ତ କିନ୍ତୁ ଆମ ଘରେ ଟିକେ ମେମ୍ବର ସଂଖ୍ୟା କମ୍। ତ ଛୋଟ ପିଲା ଟିକେ ଘରେ ଥିଲେ ବା ପିଲାମାନେ ଟିକେ ଘରେ ଥିଲେ ଘରଟା ଭରି ଉଠେ ବା ପୁରି ଉଠେ। ଆଉ ଗୁଗୁଲି ମା ତ ସବୁବେଳେ ଏକୁଟିଆ, ସେଥିପାଇଁ ସେ କୁକୁର ଛୁଆ ସାଙ୍ଗରେ ପ୍ରାୟ ଖେଳନ୍ତି। ତାଙ୍କ ଭାଇମାନେ ଆସିଥିଲେ, ଭାଇମାନଙ୍କ ସାଙ୍ଗରେ ଟିକେ ମଜାମସ୍ତି କରୁଥିଲେ। ତାପରେ ଯେଉଁ କ'ଣ ତ ଆମର ଯେଉଁ ନାତି ଟୋକାଟା ଥିଲା, ତା ସାଙ୍ଗେ ଟିକେ ମଜାମସ୍ତି କରୁଥିଲା। ଯେହେତୁ ସମସ୍ତେ ପଳେଇଗଲେ, ଆମର ଗୁଗୁଲି ମା ପୁଣି ଏକା ହେଇଗଲା। ତ ଫାଇନାଲି ଦେଖନ୍ତୁ, ମୋର ଡାଲମା ଏଠି ହେଇଯାଇଥିଲା। ତ ମୁଁ ଟିକେ ଘୋଟା ଚରକା ଲଗେଇଦେଲି, କାହିଁକିନା ଟିକେ ଫିଟିଯିବ ଯେଉଁ କଖାରୁ ଫଖାରୁ, ତ ବହଳିଆ ବହଳିଆ ଟିକେ ହେବ, ସେଥିପାଇଁ ଟିକେ ଚରକା ଲଗେଇଦେଲି। ଫାଇନାଲି ମୋର ଡାଲମା ରେଡ଼ି, ମୁଗ ଡାଲମା। କେଉଁମାନଙ୍କୁ ଭଲ ଲାଗେ? ମୁଗ ଯାଇ, ସାରୁ, ଆଳୁ, ବାରିଆଳୁ, କଖାରୁ ପଡ଼ିକି ପୁରା ବାଡ଼ିଆ ଡାଲମାଟେ ହେଇଗଲା। ତ ତାକୁ ବର୍ତ୍ତମାନ ଛୁଙ୍କ ଲଗେଇବି। ତ ସେପଟରେ ମୋର ଭେଣ୍ଡି ବି ବସିଥିଲା, ସେଇଟା ଅଲରେଡ଼ି ବାମ୍ଫ ବୁଲେଇ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଭାଜିବି, ତାପରେ ଡାଲମା ଟିକେ ଛୁଙ୍କ ଦେଲେ ମୋ ରୋଷେଇ ଫାଇନାଲ୍ ସରିଯିବ। ତ ସାଙ୍ଗମାନେ, ମର୍ଣ୍ଣିଂରେ ମୁଁ ବିନ୍ସ ଆଳୁ ଭଜା ହେଇଥିଲା, ତ ବହୁତ ଗୁଡ଼ିଏ ଭଜା ରହିଯାଇଛି। ତ ଆଉ କିଛି ବନେଇବିନି, ବାସ୍ ଡାଲମା, ତ ଭେଣ୍ଡି ଭଜା ଆଉ ବିନ୍ସ ଭଜା ଆଜି ଲଞ୍ଚରେ ବସ୍ ଏଇଆ। ତ ଗୁରୁବାର ଯେହେତୁ ସ୍ପେଶାଲ୍, ଗୁରୁବାର ତ ସାଧା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଭଜା ତ ଆରମ୍ଭ ହେଇଗଲାଣି। 2 ଭାଡ଼ି ଖଣ୍ଡ ଭଜା ହେବ। ତ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଗୋଟା ଭଜା ଭଲ ଲାଗେ, ଗୋଟା ଭଜା ବା ଗୋଟି ଭଜା ଯାହା କହିପାରନ୍ତି। ତ ବର୍ତ୍ତମାନ ଲାଇନ୍ କରେଣ୍ଟ ପଳେଇଗଲା ସାଙ୍ଗମାନେ, ଟିକେ ସେଥିପାଇଁ ଅନ୍ଧାର ହେଇଗଲା। ତ ପାଖାପାଖି ଘଣ୍ଟେ ଖଣ୍ଡ ଆମର ସେଠି ପାୱାର କଟ୍ ହେଇଗଲା। ସେଇ ସମୟରେ ମୁଁ ଭିଡ଼ିଓ ବନେଇବା ସମୟରେ ଯାହା ମୋବାଇଲ ଲାଇଟ୍ରେ ଯେତିକି ଯାହା ଯେମିତି ଆସୁଛି। ତ ସାଙ୍ଗମାନେ, ଆଜିର ମୋର ଲଞ୍ଚରେ ତ ଡାଲମା, ଭେଣ୍ଡି ଭଜା, ତ ସେଥିରେ ବିନ୍ସ ଆଳୁ ଭଜା। ମୁଁ ବି ସବୁ ସରିଗଲେ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ ଦେବେ। ବିଲକୁଲ ବି କମେଣ୍ଟ ଦେବାକୁ ଭୁଲିବେନି, ଗୋଟେ ଛୋଟ ଲାଇକ୍ଟେ ଦେବେ। ତ ମୋର ତ ଡେଲି ଲାଇଫ୍ ରୁଟିନ୍, ତେଣୁକରି ମୁଁ ଯାହା ବି ରୋଷେଇ କରେ, ଯାହା ବି କାମ କରେ, ସବୁକିଛି ଆପଣମାନଙ୍କୁ ସେୟାର କରେ। ତ ଆସନ୍ତାକାଲି ଠାରୁ ଆମର ବି ଧାନ ଅଂଶା ଆରମ୍ଭ ହେଇଯିବ ସାଙ୍ଗମାନେ। ଧାନ ଅଂଶେଇବାଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ତ ଆମର କେତେ ଗୁଡ଼ିଏ ଧାନ ଅଂଶା, ବହୁତ ଗୁଡ଼ିଏ ଧାନ ଅଂଶା ହେବ। ତ ଫାଇନାଲି ଦେଖନ୍ତୁ, ମୋର ଗୋଟା ଭଜା ରେଡ଼ି, କେତେ ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଡାଲମା ଟିକେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ମୋର ଟିକି କଢ଼ା ବା କୁନି କଢ଼ାଟାକୁ ବସେଇ ଦେଇଛି। ତ ସେଥିରେ ଟିକେ ଶୁଖିଲା ଲଙ୍କା ପକାଇଦେଲି, ଟିକେ ପଞ୍ଚ ଫୁଟଣ ଦେଇଦେଲି, ସେ ପୁରା ଟକମକ ହେଇ ଫୁଟିଲା। ସେଥିରେ ଟିକେ ଦେଶୀ ପିଆଜ ସାଙ୍ଗମାନେ, ଯେଉଁ କ'ଣ ତାକୁ ଗୁଣ୍ଡି ପିଆଜ କହନ୍ତି, ଧାନିଆ ପିଆଜ ବି କହନ୍ତି, ତ ସେଇଟା ହିଁ ସେଇଥିରେ ଆଜି ଛୁଙ୍କ କରିବି ଡାଲମା। ତ ଦେଖନ୍ତୁ, ପୁରା ଛୁଙ୍କ ମାରିବା ପାଇଁ ପିଆଜ ବି କଢ଼େଇରେ ଦେଇଦେଇଛି। ତ ଦେଖନ୍ତୁ, ପୁରା ସିମ୍ପଲ୍, ମସଲା ମସଲି ବିଲକୁଲ ଦେବିନି, ପୁରା ଖାଲି ଟିକେ ଫୁଟଣ, ପିଆଜ ଆଉ ଶୁଖିଲା ଲଙ୍କାରେ ହିଁ ତାକୁ ଛୁଙ୍କ ଦେବି। ତାପରେ ଜିରା ଗୁଣ୍ଡ ଟିକେ ଦେବି। ସାଙ୍ଗମାନେ, ମୋର ଡାଲମା ରେଡ଼ି, ଭେଣ୍ଡି ଭଜା ବି ରେଡ଼ି, ତାକୁ ଖାଲି ଖାଇବାକୁ ରହିଲା ବାକି। ତ ଟିକେ ବାସ୍ନା ପାଇଁ ଡାଲମାରେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେଲି। ତ ପୁରା ରେଡ଼ି ଏବେ ରୋଷେଇ।
ତ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଗଲା। ତ ଆଜି ଲଞ୍ଚରେ ମୋର କ'ଣ ବନିଛି, ଚାଲନ୍ତୁ ଦେଖିବା। ଏଠି ମୋର ବିନ୍ସ ଆଳୁ ଭଜା, ତ ମର୍ଣ୍ଣିଂରେ ଭାଜିଥିଲି ସାଙ୍ଗମାନେ, ତ ଅଛି। ତ ଆଉ ମୋର ହେଉଛି ଡାଲମା, ପୁରା ମୁଗ ଜାଇର ସ୍ପେଶାଲ୍ ଡାଲମା ଟିକେ ବନେଇଛି। ପୁରା ସିମ୍ପଲ୍ ସାଧା ଡାଲମା, କିଛି ମସଲା ମସଲି ନାହିଁ ତା ଦେହରେ। ତ ଏଠି ମୋର ଭେଣ୍ଡି ଗୋଟା ଭଜା। ତ ଆଜିର ସାଙ୍ଗମାନେ, ବ୍ଲଗ୍ଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା।